आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଜାଣିଛି ଦେବ ବହୁତ ଭଲ, ଏକଥା ବୋଉ ବି ଜାଣିଛି, କିନ୍ତୁ ଏକଥା ବି ସତ ଯେ ତାଙ୍କ ଘରେ ଆଉ କେହି ବି ଭଲ ଲୋକ ନୁହନ୍ତି।
ଅନ୍ୟମାନଙ୍କର ଖରାପ ହେବା ସହିତ କୌଣସି ସମ୍ପର୍କ ନାହିଁ। ଆମ ଅର୍ଚ୍ଚନାଙ୍କ ପାଇଁ ଦେବ ଭଲ ହେବା ଦରକାର, ବାସ୍। ତମେ ଅର୍ଚ୍ଚନାଙ୍କର ବଡ଼ ଭାଇ, ତମେ ଟିକେ ମାଙ୍କୁ ବୁଝେଇଲେ ହବନି? ଦେବଙ୍କ ପରି ଭଲ ପିଲା ଅର୍ଚ୍ଚନାଙ୍କୁ ଆଉ ମିଳିବେନି।
ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ ବାବା, ମୁଁ ବଡ଼ ସମୁଦିଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଯଦି ଠିକଠାକ ହେଇଗଲା ତାହେଲେ ମୁଁ ଭିତରେ ଯାଇ ବସିବି। ସମୁଦିଙ୍କ ସାଙ୍ଗରେ କଥା ହେବା ମୋର ନିହାତି ଜରୁରୀ।
ଠିକ ଅଛି ସମୁଦି, ଆସନ୍ତୁ।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। ତୁ ଯଦି ଭାବୁଛୁ ତୋ ବୋଉ କିଛି ଭୁଲ ନିଷ୍ପତ୍ତି ନେଇନି, ତାହେଲେ ଖାଇବୁ।
ତୁ ଯାହା କହିବୁ ମୁଁ କରିବି। ତୁ ଯେମିତି ଚାହିଁବୁ ମୁଁ ସେମିତି ବଞ୍ଚିବି।
ଇଏ ହିଁ ମୋ ଭାଗ୍ୟ। ମୁଁ ତାଙ୍କୁ ଭୁଲିଯିବା ପାଇଁ ଚାହୁଁଛି, ହେଲେ ପରିସ୍ଥିତି ପୁଣି ତାଙ୍କୁ ମୋ ପାଖକୁ ଆଉ ମୋତେ ତାଙ୍କ ପାଖକୁ ନେଇଯାଉଛି।
ହେ କଳା ସାଆନ୍ତେ, ମତେ ଏମିତି ଗୋଟେ ରାସ୍ତା ଦେଖାଅ ଯୋଉଥିରେ କି ମୁଁ ଦେବ ଆଉ ଅର୍ଚୁକୁ ଏକାଠି କରିପାରିବି। ଦୟା କର, ଦୟା କର ପ୍ରଭୁ।
ବାପା, ଚା।
ମନୁ ଭାଇ, ଦେଖ କିଏ ଆସିଛନ୍ତି।
ରଞ୍ଜିତା, ବହୁତ ଦିନ ପରେ।
ହଁ, ହେଲା ହେଲା।
ହେଲା ହେଲା।
ଆରେ ତମେ କେମିତି ଅଛ? ଆମେ ତ ଭାବିଥିଲୁ ତମେ ଆଉ ଏଠି କେବେ ବି ଆସିବନି।
ଆରେ ନା ମ, ପୁଅର ପୁଣି ଏଠିକି ଟ୍ରାନ୍ସଫର ହେଇଗଲା, ସେଥିପାଇଁ ଏ ଜାଗାକୁ ପୁଣି ଆସିବାକୁ ସୁଯୋଗ ମିଳିଲା। ଆସୁ ଆସୁ ଶୁଣିଲି ଆମ ଅର୍ଚୁର କୁଆଡ଼େ ବାହାଘର ହେଇଯାଇଛି। ଅର୍ଚୁର ବାହାଘର କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ତମମାନଙ୍କ ମୁଣ୍ଡରୁ ଚିନ୍ତା ଗଲା ନା କ'ଣ? ବାହାଘର ତ ସରିଯାଇଛି, ଏବେ ସେ ଏଠି କ'ଣ କରୁଛି? ଏବେ ତ ସିଏ ତା ସ୍ୱାମୀ ପାଖରେ ରହିବା କଥା। ଜ୍ୱାଇଁ ବାବୁ କୁଆଡ଼େ ଗଲେ କି?
ଇଏ ଜ୍ୱାଇଁ ବାବୁ ଏଇନା ଆସୁଥିବେ।
ତମ ଝିଅ କେମିତି ଅଛି? କ'ଣ କରୁଛି?
ଆରେ ହଁ, ଝିଅ କହିଲା ବୋଲି ତ ମୁଁ ଏଠିକି ଆସିଛି। ଆଜି ମୋ ନାତିର ଜନ୍ମଦିନ, ସେଥିପାଇଁ କିଛି କ୍ଷୀରି ଆଉ ମିଠା ଆଣିଥିଲି, ନିଅନ୍ତୁ ରଖନ୍ତୁ।
ଆରେ ବାह, ତମେ ତାହେଲେ ଆଈ ହେଇଗଲ। ନାତିକୁ କେତେ ବର୍ଷ ହେଲା?
8 ବର୍ଷ ହେଲାଣି।
ଠିଆ କାହିଁକି ରହିଲ, ବସୁନ।
ଆରେ ନା ନା, ବସିବି କ'ଣ, ସେଣେ ପୁଣି କେତେ ଘରେ କ୍ଷୀରି ପିଠା ଦେବାକୁ ଅଛି। ପୁଣି ଆଉ କେତେବେଳେ ଆସିବି, ଆଉ ଜ୍ୱାଇଁକି ଟିକେ ଦେଖିବି ବା। ତାହେଲେ ମୁଁ ଆସୁଛି।
ବଳରାମ ଭାଇ, ଠିଆ କାହିଁ ହେଲ, ବସ।
ହଉ।
ଏଇଟା ମା ରଖିଦେଲୁ, ଆଉ ଟିକେ ଚା କରିବା। ବଳରାମ ଭାଇ, ଗୋଟେ କଥା ମୁଁ ବୁଝିପାରିଲିନି। ତାଙ୍କ ଝିଅ ବାହାଘର ତ 4 ବର୍ଷ ହେଲା ହେଇଥିଲା, ନାତିକୁ 8 ବର୍ଷ କେମିତି ହେଲା?
କ'ଣ କହିବି ଭାଉଜ, ରଞ୍ଜିତା ଝିଅ ସାଙ୍ଗରେ ଗୋଟେ ବହୁତ ବଡ଼ ଘଟଣା ଘଟିଗଲା। ତା ଜୋଇଁଟା ବହୁତ ଖରାପ ଚରିତ୍ର ଲୋକ ଥିଲା, ବହୁତ ବଦମାସ। ବାହାଘର ଗୋଟେ ବର୍ଷ ଭିତରେ ସେମାନେ ଅଲଗା ହେଇଗଲେ। ୟା ଭିତରେ ଡିଭୋର୍ସ ହଉ ହଉ ଆହୁରି ପୁରା 4 ବର୍ଷ ଲାଗିଯାଇଥିଲା। ରଞ୍ଜିତା ଭାଉଜ ତ ଝିଅ ଦୁଃଖରେ ପୁରା ଭାଙ୍ଗି ଯାଇଥିଲେ। ତାପରେ ତାଙ୍କ ସହ ଗୋଟେ ଲୋକ ଭେଟ ହେଲେ। ତାଙ୍କର ସ୍ତ୍ରୀ ନଥିଲେ, 2ଟା ପିଲାର ବାପା, ବହୁତ ଭଲ ଲୋକ। ରଞ୍ଜିତା ତା ଝିଅକୁ ତାଙ୍କ ସହିତ ବାହା କରିଦେଲେ। କ'ଣ ଆଉ କରିଥାନ୍ତା ସେ କହୁନା? ଝିଅକୁ ତ ବାହାଘର କରିସାରିଥିଲା, ତାକୁ ଆଉ କେତେ ଦିନ ଘରେ ବସେଇଥାନ୍ତା? ତା ଭାଗ୍ୟକୁ ଆଦରି ସେ ତା ପାଖରେ ରହିଗଲା।
2ଟା ପିଲାର ବାପା ସାଙ୍ଗରେ ବାହାଘର ହେଇଗଲା?
କ'ଣ କରିଥାନ୍ତା ସେ? ଏ ଦୁନିଆରେ ଗୋଟେ ଝିଅ ଏକା ଏକା ରହିବା କେତେ କଷ୍ଟ, ସେ କଥା ତମେ ବୁଝିପାରୁଥିବ। ମନୁ ଭାଇ, ମୁଁ ଆସୁଛି, ଘରେ ଟିକେ କାମ ଅଛି ତ। ଭାଉଜ ଆସୁଛି।
ପ୍ରିୟମ୍ବଦା, ଏସବୁ ଶୁଣି ସାରିଲା ପରେ ତମେ ଅଚୁ ଆଉ ଦେବଙ୍କ ବିଷୟରେ ଚିନ୍ତା କରିବନି।
ମୋର ଟିକେ କାମ ଅଛି, ମୁଁ ବଜାରରୁ ଆସୁଛି।
ଯଦି ଅର୍ଚ୍ଚନା ସେ ଘରକୁ ବୋହୂ ହେଇ ନ ଯିବେ ତାହେଲେ ଆଉ ମଜା କ'ଣ ହବ? ନା ନା, ମୋତେ କିଛି ଗୋଟେ କରି ଅର୍ଚ୍ଚନାଙ୍କୁ ଦେବଙ୍କ ଘରକୁ ପଠେଇବାକୁ ହବ। ଟିକେ ଶୁଣିଲ, ମା କ'ଣ ସତରେ ଅର୍ଚ୍ଚନାଙ୍କୁ ଶାଶୁ ଘରକୁ ପଠେଇବେନି?
କେଜାଣି କ'ଣ ହବ, ମୁଁ ତ କିଛି ବି ଜାଣିପାରୁନି। ମୁଁ ବି ସେଇ ଚିନ୍ତାରେ ଅଛି ରୋଜି। କାଲି ମୁଁ ଦେବ ଆଉ ଅର୍ଚ୍ଚନାଙ୍କର କଥା କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଜାଣିଛି ଦେବ ବହୁତ ଭଲ, ଏକଥା ବୋଉ ବି ଜାଣିଛି, କିନ୍ତୁ ଏକଥା ବି ସତ ଯେ ତାଙ୍କ ଘରେ ଆଉ କେହି ବି ଭଲ ଲୋକ ନୁହନ୍ତି।
ଅନ୍ୟମାନଙ୍କର ଖରାପ ହେବା ସହିତ କୌଣସି ସମ୍ପର୍କ ନାହିଁ। ଆମ ଅର୍ଚ୍ଚନାଙ୍କ ପାଇଁ ଦେବ ଭଲ ହେବା ଦରକାର, ବାସ୍। ତମେ ଅର୍ଚ୍ଚନାଙ୍କର ବଡ଼ ଭାଇ, ତମେ ଟିକେ ମାଙ୍କୁ ବୁଝେଇଲେ ହବନି? ଦେବଙ୍କ ପରି ଭଲ ପିଲା ଅର୍ଚ୍ଚନାଙ୍କୁ ଆଉ ମିଳିବେନି। ତା ଛଡ଼ା ସବୁଠୁ ବଡ଼ ଅପ୍ରିୟ ସତ କଥା ଏଇଆ ଯେ ଅର୍ଚ୍ଚନାଙ୍କୁ ବାହା ହେବା ପାଇଁ ଆଗରୁ କେହି ରାଜି ହେଉନଥିଲେ, ଆଉ ଏବେ ତାଙ୍କ ବାହାଘର ଥରେ ହେଇସାରିଲା ପରେ ଆଉ ଭଲ ଘରର ପିଲା କ'ଣ ତାଙ୍କୁ ବାହା ହେବା ପାଇଁ ରାଜି ହେବେ?
ଏକଥା ବୋଉକୁ କିଏ ବୁଝେଇବ?